ଆଜି ବାଟ ମଙ୍ଗଳା ଓଷା, ମଙ୍ଗଳବାର ଯେହେତୁ ଓଷା ଚାଲିଛି, ଭାଉଜ ଆମର ଓଷା କରୁଛି।
ସାଙ୍ଗମାନେ, ବଙ୍କାରେ ମୋର ଯାଉଛୁ ଆଜି ଗୁମ୍ଫା ବୁଲିବା ପାଇଁ। କହ ବଙ୍କା।
ଯିବା, ବୁଲି ଆସିବା ଟିକେ ଆଉ।
ଗୁମ୍ଫା।
ସୁନପାପୁଡ଼ି ଭାଇକି ମୋର ବାହାର କରୁଛି। ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ଆଗ ଭାଗ। ସାଙ୍ଗମାନେ, ପୋଡ଼ ପିଠା ବିକ୍ରି ହେଉଛି।
ଆଜ୍ଞା ହଁ, ଆପଣମାନେ ଆସିଛନ୍ତି
ବଡ଼ ବଡ଼ ପୋଡ଼ ପିଠା ବିକ୍ରି ହେଉଛି, ଦେଖନ୍ତୁ।
ଗୁମ୍ଫା ମେଳା ବୁଲିବା ପାଇଁ। ଏଇଠି ମିଳେ।
ପ୍ରଭୁ। ସାଙ୍ଗମାନେ, ମନ୍ଦିର ଷ୍ଟଟ୍ ପରିବେଷଣରେ ମାନେ ଫାଇନାଲି ଆମେ ଖାଇବାକୁ ବସିଗଲୁ। ପ୍ରସାଦ ତିନି ଗୋଟି ପାଟି ପଡ଼ିଛି, ସୂର୍ଯ୍ୟ, ପୃଥ୍ୱୀରାଜ ଅପେରା, ଶିବାନୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। କାଲି ତ କଲିକତାରେ ଯାଇଥିଲି ଆଉ ରାତିରେ ଆସିବାର ବହୁତ ଲେଟ୍ ହେଲା, ଯେହେତୁ ଟ୍ରେନ୍ ଲେଟ୍ ଥିଲା। କାଲି କରମର ଟ୍ରେନ୍ ଏତେ ଲେଟ୍ କେବେ ରହେନା, କାରଣ କାଲି ଲେଟ୍ ଘଣ୍ଟାଏ ଲେଟ୍ ଥିଲା। ଆସି ଘରେ ପହଞ୍ଚିଲା 12ଟା। ସାଙ୍ଗମାନେ, ଆଜି ତ ହେଉଛି ଦିନମାନ ମଙ୍ଗଳବାର। ଆଉ ଦେଖିବା ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଆଜି ଦେଖନ୍ତୁ, କୁହୁଡ଼ି ପ୍ରବଳ ହେଇଛି। ମୁଁ ଚାଲିବାକୁ ଆସିଛି, ବଙ୍କା ଅଧା ଆସିନି, ଆଉ ସେ ବୋଧେ ଜାଣିନି ବୋଧେ ମୁଁ ଆସିଛି କି ନାହିଁ, ଆଉ ସେ ସେଇଥିପାଇଁ ଆସିନି। ଆଉ ଦେଖିବା ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି।
ଆଜି ବାଟ ମଙ୍ଗଳା ଓଷା, ମଙ୍ଗଳବାର ଯେହେତୁ ଓଷା ଚାଲିଛି, ଭାଉଜ ଆମର ଓଷା କରୁଛି। ଭୋଗ ଖାଲି ଉଖୁଡ଼ା।
ସାଙ୍ଗମାନେ, ବଙ୍କାରେ ମୋର ଯାଉଛୁ ଆଜି ଗୁମ୍ଫା ବୁଲିବା ପାଇଁ। କହ ବଙ୍କା।
ଯିବା, ବୁଲି ଆସିବା ଟିକେ ଆଉ।
ଗୁମ୍ଫାରେ ଦେଖିବା କ'ଣ କ'ଣ ହେଉଛି। ଆମେ ତ ଜମା ଯାଇନି। ତୁ ଯାଇଛୁ?
ମୁଁ ଯାଇନି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ମୁଁ ବି ଜମା
ବୁଲିକି ଆସି ଦେଖିବା।
ସାଙ୍ଗମାନେ, ଆମେ ଆଜି ଆସି ଡେରାବିଶ ବଜାରରେ ପହଞ୍ଚିଗଲୁ ଆଉ ଆଜି ଗୁମ୍ଫାକୁ ଯାଉଛେ। ଏଇଟା ହେଉଛି ଡେରାବିଶ ମାର୍କେଟର ଦୃଶ୍ୟ। ମାର୍କେଟ ପଛରେ ରହିଗଲା, ଫାଙ୍କା ରାସ୍ତା। ତାପରେ ଡେରାବିଶ କଲେଜ ପଡ଼ିଆ। ସାଙ୍ଗମାନେ, ଏଇଠି ଯାତ୍ରା ପାର୍ଟି ଆସିବ, ତୁଳସୀ ନାଟ୍ୟ। ଏଇଟା ଡେରାବିଶ କଲେଜ ମାର୍କେଟ। ସାଙ୍ଗମାନେ, ଆମେ ଆସି ଚଣ୍ଡିଖୋଲ ପାରାଦ୍ୱୀପ ଏନ୍ଏଚ୍ରେ ପହଞ୍ଚିଗଲୁଣୁ। ସାଙ୍ଗମାନେ, ରାସ୍ତା କାମ ଚାଲିଛି ବର୍ତ୍ତମାନ, ରାସ୍ତା 8 ଲେନ୍ ହେବ। ଯାହା ହଉ, ସରକାରଙ୍କ ପଦକ୍ଷେପ ବହୁତ ଭଲ। ରାସ୍ତା ସୁଦୃଢ଼ ହେଲେ ସବୁ ସୁଦୃଢ଼ ହେବ। ଆମେ ଆସି ଗୁମ୍ଫା ପାଖରେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଗୁମ୍ଫା ଉପରୁ ଆମେ ଚଢ଼ୁଛେ ପାହାଡ଼। ସାଙ୍ଗମାନେ, ଇଏ ହେଉଛି ଗୁମ୍ଫାର ଗେଟ୍। ସାଙ୍ଗମାନେ, ଏବେ ପାହାଡ଼ ଚଢ଼ିଲୁ। ଏଇଟା ବଡ଼ଚଣାରେ ଯାଉଛି ସାଙ୍ଗମାନେ।
ଆମେ ଆସି ଗୁମ୍ଫା ଉପରେ ପହଞ୍ଚିଗଲୁ। ତାପରେ ଟପ୍ ଫ୍ଲୋରକୁ ଯିବା ପାଇଁ ଆହୁରି ସିଡ଼ି ଚଢ଼ିବାକୁ ପଡ଼ିବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସିଡ଼ି ପାହାଚ ଚଢ଼ିଲେ ଟପ୍ ଫ୍ଲୋରକୁ ଯିବା ପାଇଁ। ସାଙ୍ଗମାନେ, ସିଡ଼ି ଚଢ଼ା ବର୍ତ୍ତମାନ ଚାଲିଛି। ଏଇ ବଙ୍କା ଅଛି ଏଇଠି ନା ବଙ୍କା? ଚାଲ, ଦେଖାଯାଉ କ'ଣ ହେଉଛି ଉପରେ। ଟପ୍ ଫ୍ଲୋରକୁ ଗଲେ ମାନେ ଟପ୍ ଫ୍ଲୋର୍ ଟିକେ ବହୁତ ଭଲ ଦେଖାଯାଉଛି। ଟପ୍ ଫ୍ଲୋର୍ ତଳକୁ ଗଲେ ବହୁତ ଛୋଟ ଛୋଟ ଦେଖାଯାଉଛି। କୁହୁଡ଼ି ହେଇଯାଇଛି କିନ୍ତୁ।
ଧୂଆଁ।
ଧୂଆଁ ଧୂଆଁ ଦେଖାଯାଉଛି।
ସାଙ୍ଗମାନେ, ଆକ୍ଚୁଆଲି ମେଳା ହେଉଛି ଏଇଠି ଷ୍ଟାର୍ଟ। ଆମେ ପଛପଟ ରାସ୍ତାରେ ଆସିଲୁ। ବହୁତ ପ୍ରକାର ମେଳା ଦୋକାନ ସବୁ ପଡ଼ିଛି। ଏଠି ମଉସା ସବୁ ବିକୁଛନ୍ତି। ସାଙ୍ଗମାନେ, ଇଏ ହେଉଛି ମନ୍ଦିରର ଆଗ ଭାଗ। ସାଙ୍ଗମାନେ, ପୋଡ଼ ପିଠା ବିକ୍ରି ହେଉଛି।
ଆଜ୍ଞା ହଁ, ଆପଣମାନେ ଆସିଛନ୍ତି
ବଡ଼ ବଡ଼ ପୋଡ଼ ପିଠା ବିକ୍ରି ହେଉଛି, ଦେଖନ୍ତୁ।
ଗୁମ୍ଫା ମେଳା ବୁଲିବା ପାଇଁ। ଏଇଠି ମିଳେ ପ୍ରସିଦ୍ଧ ଗୋପାଳ ଭାଇଙ୍କ ପୋଡ଼ପିଠା ଭୋଗ।
ବହୁତ ବଡ଼ ବଡ଼ ପୋଡ଼ପିଠା ନା?
ଅରକ୍ଷିତଙ୍କ ପ୍ରିୟ ପୋଡ଼ପିଠା ଭୋଗ, ସର୍ବପୁରାତନ ଦୋକାନ, ସବୁଦିନିଆ ଦୋକାନ ଗୋପାଳ
ଠାକୁରଙ୍କର ପୋଡ଼ ପିଠା ପ୍ରସିଦ୍ଧ ଆଉ।
ପୋଡ଼ପିଠା।
ସାଙ୍ଗମାନେ, ଏଠି ଯାତ୍ରା ପାର୍ଟି ସବୁ ପଡ଼ିଛି। ଏଠି ପୃଥ୍ୱୀରାଜ ପାର୍ଟି ପଡ଼ିଛି। ଏଠି ଛେନା ଝିଲ୍ଲି।
ମହୋତ୍ସବ, ଓଳାଶୁଣୀ ମହୋତ୍ସବ। ବହୁତ ଦୋକାନ ପଡ଼ିଛି ସାଙ୍ଗମାନେ, ଗୁପଚୁପ୍, ସବୁ ପ୍ରକାର ଜିନିଷ ଏଠି ପଡ଼ିଛି। ଭାଇ ତାର ଆଇସ୍କ୍ରିମ୍ କରିବ ବୋଲି କ'ଣ ଛେଚୁଛି। ଏଟା ଛୋଟ ଛୁଆ ତାର ଗାଡ଼ିରେ ଖେଳୁଛି। ସାଙ୍ଗମାନେ, ଆମ ଏକର କଟକ ଡିଷ୍ଟ୍ରିକ୍ଟର କେନ୍ଦ୍ରାପଡ଼ା ଯାଜପୁରରୁ ମଝାମଝି ଇଏ ହେଉଛି ଗୋଟେ ଅଞ୍ଚଳ, ପାହାଡ଼ ଅଞ୍ଚଳ, ପିକନିକ୍ ସ୍ପଟ୍। ବହୁତ ଲୋକ ବୁଲିବାକୁ ଆସନ୍ତି। ଆମେ ବି ବୁଲିବାକୁ ଆସିଛୁ ସାଙ୍ଗରେ ବଙ୍କା। ବଙ୍କା ଜାଗା ବି ମସ୍ତ ଅଛି ନା ସାଙ୍ଗମାନେ? ଫିଷ୍ଟ ପାଇଁ ଜାଗା ପୁରା ବଢ଼ିଆ ଜାଗା ହେଇଛି। ମାସ୍କ ବିକ୍ରି ହେଉଛି ନାଇଁ? ଛୁଆମାନେ ଜମ୍ପିଂ କରୁଛନ୍ତି, ଖେଳୁଛନ୍ତି। ସାଙ୍ଗମାନେ, ବହୁ ଲୋକ ସମାବେଶ ଏଠି। ଆଉ ଖାଇବା ଜିନିଷ ବି ବହୁତ ଭଲ ଜିନିଷ ପଡ଼ିଛି। କୁଣ୍ଡ ଫୁଣ୍ଡ ଦୋକାନ ବି ପଡ଼ିଛି ଏଠି, ପିତ୍ତଳ ଗଡ଼ୁ। ଏଠି ମା ମାନେ ସବୁ ଭିନ୍ନକ୍ଷମ ଲୋକମାନେ ଭିକ୍ଷା ମାଗୁଛନ୍ତି ଏପଟ ସାଇଡ଼ରେ। ସବୁ ଦୋକାନ ବଜାର ପଡ଼ିଛି, ବହୁତ ଦୋକାନ ପଡ଼ିଛି, ବହୁତ ଲୋକ ସମାବେଶ। ଆଉ ଏ ସିମେଇ ଭାଇ, ସୁନପାମ୍ପୁଡ଼ି ଭାଇ କେମିତି ଗୋଟେ ବାହାର କରୁଛି। ଚିନି ପଡ଼ିଛି, ତା ଦେହରେ ସୁନପାମ୍ପୁଡ଼ି ବାହାରୁଛି। ଏଟା ଡଙ୍ଗା ଫଙ୍ଗା ବାଲା ଆଜି ପାଣିରେ ଚାଲୁଛି, ନିଆଁରେ ହିଟ୍ ହେଇ ଆଗକୁ ଚାଲୁଛି। ବହୁତ ନୂଆ ନୂଆ ଜିନିଷ ଆସିଛି ମେଳାକୁ ନା ସାଙ୍ଗମାନେ? ଏଇ ଟପ୍ ଫ୍ଲୋରରୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ସାଙ୍ଗମାନେ, ଏଇଟା ଛୋଟକାଟିଆ ପୋଖରୀ ଗୋଟେ ହେଇଛି, ପାଣି ଗୋଡ଼ ଧୋଇବା ପାଇଁ ଆଉ ଗୋଡ଼ ଧୋଇକି ଠାକୁର ପାଖକୁ ଯିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲେ, ଦେଖିବା ମନ୍ଦିର ଭିତରେ ସବୁ କ'ଣ କ'ଣ ଅଛି। ମନ୍ଦିର ଭିତରେ ସବୁ ପ୍ରକାର ଦୋକାନ ପଡ଼ିଛି ସାଙ୍ଗମାନେ, ବହୁତ ଦୋକାନ ପଡ଼ିଛି। ଲୋକ ସମାଗମ ପ୍ରବଳ, ଭିଡ଼ ବି ପ୍ରବଳ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଚାଲିଗଲେ। ଏଠି ଶ୍ରୀ ହନୁମାନ ଅଛନ୍ତି ପ୍ରଭୁ। ସାଙ୍ଗମାନେ, ଏଠି ବଟବୃକ୍ଷ ବି ଅଛି। ଏଠାରେ ମାନସିକ ଡୋରି ବି ବନ୍ଧା ହେଉଛି। ସବୁ ପ୍ରକାର ଦୋକାନ ପଡ଼ିଛି। ଏ ହୁଣ୍ଡି, ଏଠି ଠାକୁରଙ୍କ ଭୋଗ, ସବୁ ପ୍ରକାର ଭୋଗ ଏଠି ବିକ୍ରି ହେଉଛି। ଏଠି ପୋଡ଼ ପିଠା ସାଙ୍ଗମାନେ ବିକ୍ରି ହେଉଛି। କେଡ଼େ କେଡ଼େ ବଡ଼ ବଡ଼ ପୋଡ଼ ପିଠା ଦେଖନ୍ତୁ, ବଡ଼ ବଡ଼ ପୋଡ଼ ପିଠା, ବହୁତ ବଡ଼ ବଡ଼ ପୋଡ଼ ପିଠା ନା?
ନନ୍ଦିଆରେ ବାଡ଼େଇ ଦଉଛି।
ନନ୍ଦିଆରେ ପୋଡ଼ା ହେଉଛି ନା?
ପିତ୍ତଳ ନନ୍ଦିଆରେ।
ପିତ୍ତଳ ନନ୍ଦିଆ। ଓଁ ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ ପୋଡ଼ ପିଠା। ସାଙ୍ଗମାନେ, ଆମ ଏଠି ଅରକ୍ଷିତଙ୍କର ମହା ଭୋଗ ହେଉଛି ପୋଡ଼ ପିଠା। ତାଙ୍କର ପୋଡ଼ ପିଠା ବହୁତ ପ୍ରିୟ, ସେଥିପାଇଁ ଏଠାରେ ପୋଡ଼ ପିଠା ଭୋଗ କରାଯାଏ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କ ଅଗ୍ରଭାଗ, ଏପଟେ ମହିଳା, ଏପଟେ ପୁରୁଷ ଠାକୁର ଦର୍ଶନ କରିବା ପାଇଁ ଯାଆନ୍ତି। ଚାଲନ୍ତୁ ଦର୍ଶନ କରିବା ପ୍ରଭୁ। ସାଙ୍ଗମାନେ, ଏଠି ପ୍ରଭୁ ମହାପୁରୁଷ ଶ୍ରୀ ଅରକ୍ଷିତ ପୂଜା ପାଉଛନ୍ତି। ଏଠି ନନାମାନେ ପୂଜା କରୁଛନ୍ତି, ଭୋଗ ବି କରିଦେଉଛନ୍ତି। ସାଙ୍ଗମାନେ, ଏଠି ବସିବା ପାଇଁ ବହୁତ ସୁବିଧାଜନକ ହେଇଛି। ସାଙ୍ଗମାନେ, ଏଠି ଦୀପଦାନ ବି କରୁଛନ୍ତି। ଏଇଠି ଦୀପ ବି ବିକ୍ରି କରାଯାଉଛି। ମନ୍ଦିର ଷ୍ଟଟ୍ ପରିବେଷଣରେ। ସାଙ୍ଗମାନେ, ଏଠି ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି, ଖାଇବା ପିଇବା ବ୍ୟବସ୍ଥା ହେଉଛି। ସାଙ୍ଗମାନେ, ଏଠି ପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା ବି ହେଇଛି। ଲୋକ ସବୁ ବସିଛନ୍ତି, ଖାଇବା ପିଇବା ଦିଆହେଉଛନ୍ତି। ବହୁତ ଲୋକ ବସିଛନ୍ତି ପ୍ରସାଦ ଖାଇବା ପାଇଁ। ଏକ କୀର୍ତ୍ତନ ଚାଲିଛି ବାବାମାନଙ୍କର। ଆଚ୍ଛା ମାନେ, ଫାଇନାଲି ଆମେ ଖାଇବାକୁ ବସିଗଲୁ, ପ୍ରସାଦ ସେବନ ହେଉଛି। ବଙ୍କା ଲୋକ ପ୍ରବଳ ପ୍ରବଳ ଲୋକ ବସିଛନ୍ତି ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଲୋକ ସମାଗମ। ସାଙ୍ଗମାନେ, ଫାଇନାଲି ପତ୍ର ଆସିଯାଇଛି, ଆମେ ବର୍ତ୍ତମାନ ପ୍ରସାଦ ସେବନ ଗ୍ରହଣ କରିବୁ। ଲୋକ ଏକାଥରକରେ 500ରୁ 600 ଲୋକ ବସିଛନ୍ତି। ବଙ୍କା କଲା, ଚାଲ ପ୍ରସାଦ ସେବନ କରିଦେବା। ବଙ୍କା, ପତ୍ର ଲାଗିଗଲା। ଆଁ, ଦେଖାଯାଉ, ଧରିକି ପଳେଇବା ଆଉ।
ଟିକେ ଅଳ୍ପ ଭୋଗ ପାଇଦେଇଛି।
ଆଚ୍ଛା, ଖାଇବା ବି ବହୁତ ବଢ଼ିଆ ହେଇଛି। ଭାତ, ଡାଲମା, ସାଧା, ଖଟା, ଖାଇବାକୁ ବଙ୍କା ବଢ଼ିଆ ହେଇଛି ନା? ଏ ବାବା ସବୁ ମଠରେ ବସିଛନ୍ତି। ଏଠି ସବୁ ଜିନିଷ ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ବୁଲାବୁଲି ଆମର ସରିଗଲା। ଆମେ ବର୍ତ୍ତମାନ ଘର ବାହୁଡ଼ା ନା ବଙ୍କା? ଘରୁ ପଳେଇବା। ଟିକେ ବଙ୍କା ହାଇ କହିଦିଅ। ବଙ୍କା, ଆମେ ନୂଆ ଆସିଥିଲ, କିନ୍ତୁ ଏକ୍ସପିରିଏନ୍ସ ବହୁତ ଭଲ ରହିଲା ନା? ନୂଆ ଆସିକି ଆମ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଯାହା ହେଲା ସବୁ ସୁବିଧା ହେଇଗଲା। ସାଙ୍ଗମାନେ, ବାବାମାନେ ଏଠି ପ୍ରବଳ। ସାଙ୍ଗମାନେ, ମନ୍ଦିର ବେଢ଼ା। ବର୍ତ୍ତମାନ ଆମେ ଘରକୁ ଫେରିବା ନା ବଙ୍କା? ଘରକୁ ଫେରିବା ଆମେ। ଆଉ ଦୋକାନ ବଜାର ବହୁତ ପଡ଼ିଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଓଳାଶୁଣୀ ଗୁମ୍ଫାକୁ, ଆସିକି ବୁଲିକି ଯାଆନ୍ତୁ, ବହୁତ ମଜା ହେବ। ସାଙ୍ଗମାନେ, ବର୍ତ୍ତମାନ ଓହ୍ଲେଇବା ପରିସ୍ଥିତି ଦେଖାଯାଉ।
ଭାରି କଷ୍ଟ।
ଭାରି କଷ୍ଟ। ଖାଇବା ଦୁଇଟା ହେଇଗଲା।
ଖାଇବା ସାଙ୍ଗକୁ।
ଏଠି ତିନି ଗୋଟି ପାଟି ପଡ଼ିଛି, ସୂର୍ଯ୍ୟ, ପୃଥ୍ୱୀରାଜ ଅପେରା, ଶିବାନୀ, ସେପଟେ କ'ଣ ପଡ଼ିଛି ତୁଳସୀ, ଆଉ ସେପଟେ ସୂର୍ଯ୍ୟ ମନ୍ଦିର ପଡ଼ିବ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଏପିସୋଡ଼, ନେକ୍ସଟ ଏକ ଭିଡ଼ିଓରେ। Bye bye.